ଏ ହେଇଛି ବି ପୁରା ଟାଣୁଆ। କାହା ଭଳି, ମାନେ ବାବାଙ୍କ ଆପଣଙ୍କ ଭଳି ନା ମାଙ୍କ ଭଳି ହେଇଛି?
ବାବାଙ୍କ ଭଳି।
ତମ ବାବାଙ୍କ ଭଳି? ନା କ'ଣ ଚାଲିଲ ସେତେବେଳେ ମୁଁ ଦେଖିଲି, ମୁଁ ତମ ନାଁଟା ଯେତେବେଳେ ମୁଁ ତ୍ରିବିକ୍ରମ କେଶରୀ କହିଲା ବେଳକୁ ତ୍ରିବିକ୍ରମ କେଶରୀ ବର୍ତ୍ତମାନ ଆସିବେ ଏବେ ନା କ'ଣ? ଆଚ୍ଛା, ତମେ କୋଉ କୋଉ କହିଛ, ମାନେ ଆମେ ଟିକେ ସଂଗ୍ରହ କରୁନା ସୂଚନା ସବୁ। ତମକୁ ଡାଇଲଗ କହିବାକୁ ଭଲ ଲାଗେ, ଭାଷଣ ଦେବାକୁ ଭଲ ଲାଗେ, ସବୁ କହିଛ, ସତ?
ହଁ ସାର୍।
ଭାଷଣ ଦିଅ?
ହଁ।
କୋଉଠି ଦେଇଛ?
ସ୍କୁଲରେ, ବାହାରେ ବି, ବ୍ଲକ ଲେଭେଲରେ।
ମାନେ ରାଜନୀତିର ଇଚ୍ଛା ଶକ୍ତି ରହିଛି କି ଜୀବନରେ?
ସେମିତି କିଛି ନାହିଁ, କିନ୍ତୁ ଜାଣିଛି।
ଜାଣିଲେ ତ ହେଇଗଲା, ଆଉ କ'ଣ ଦରକାର? ମେନ୍ ତ ଜାଣିବା କଥା। ମାନେ ଆପଣଙ୍କ ଘରେ କିଏ ରାଜନୀତି ସହିତ ଜଡ଼ିତ?
ନାଇଁ ସାର୍।
ଇଏ କେମିତିଆ ଘରେ କେମିତିଆ?
ନାଇଁ, ସାଇଲେନ୍ସ ସାର୍।
ସାଇଲେନ୍ସ, ଭିତରେ ଭାଇଲେନ୍ସ ଅଛି। କାରଣ ମୋ ପାଖକୁ ଯାହା ସୂଚନା ଆସିଲା, ଯାହା ଆମ ଟିମ୍ ମେମ୍ବର ଗ୍ରହଣ କରନ୍ତି, ସେ ଭିଲେନ ରୋଲ୍ କରିବା, ଭିଲେନ ଭାଇଲେନ୍ସ ନଥିଲେ ଭିଲେନ କୋଉଠୁ ହେବେ? ତ ତା ସେ ଭିଲେନ ଡାଇଲଗ, ତ ଘରେ ସାଇଲେନ୍ସ ଅଛି କିନ୍ତୁ ଭିତରେ ଭାଇଲେନ୍ସ ଅଛି, ନାଇଁ? ଅତି ସୁନ୍ଦର। ତମ ଡାଇଲଗ ଟିକେ ଶୁଣିବା। କ'ଣ ଶୁଣିବା ଆଜି? କ'ଣଟା ଦେଖିବା, ମାନେ ତମର କୋଉଟା ପ୍ଲସ୍ ପଏଣ୍ଟ ଆମେ ଦେଖିବା ଆଜି?
ସାର୍, ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ନୀତିର୍ମତି ମମ।
ଏବେ ଟିକେ ନାଇଁ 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 ମ ଟିକେ ଦେଖିବା।
ମୁଁ କରୋନା ଭାଇରସ, ମୁଁ ଯା ଦେହରେ ଥରେ ପ୍ରବେଶ କରେ ତାର ବଞ୍ଚିବା ମରିବା ମୋ ଉପରେ ନିର୍ଭର କରିଥାଏ।
ତମ ଦମ ଅଛି କଥା ଗୁଡ଼ାରେ, ସତରେ ଦମ ଅଛି। ଚେଷ୍ଟା କର, ବଢ଼ିଆ କହିପାରିବ। ଆଉ ଏଇଠୁ ଜଣାପଡ଼ୁଛି ଭାଷଣ ବଢ଼ିଆ ଦେଉଥିବ, ଆଉ ଚାହିଁଲେ ପୁରା ରକ୍ତ ଗରମ କରିପାରିବ ଭାଷଣ ମାଧ୍ୟମରେ। ବହୁତ ବଢ଼ିଆ। ଅପେକ୍ଷା କରିବା, କ'ଣ କରିବା, ସେ ଛାଡ଼ିଲେ ଆସିବେ ଆଉ ନେଇକି ଚାଲନ୍ତୁ। ତ କ୍ଷଣପ୍ରଭା ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ମନ ଦେଇକି ଟିକେ ଶୁଣିବେ, ଓଡ଼ିଶୀ ସଙ୍ଗୀତ ଆଧାରରେ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷିତ ହୁଏ, ନୃତ୍ୟର ସେହି ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ହେଉଛି ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରୁଥିବେ।
ଅପସନ୍ ଏ ମଙ୍ଗଳାଚରଣ।
ଆପଣ କହିଲେ ମଙ୍ଗଳାଚରଣ, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଆତ୍ମବିଶ୍ୱାସରେ?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ତାଲା ପକେଇଦେବେ। ଆଉ କେତେ ଦ୍ୱନ୍ଦ୍ୱରେ ଆପଣ? ତାଲା ପକେଇଦେବି ତାହେଲେ ସେଇଥିରେ?
ଆଜ୍ଞା।
ନା ବଦଳେଇବେ କିଛି?
ନାଇଁ।
ମଙ୍ଗଳାଚରଣରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଆପଣଙ୍କର ଭୁଲ ହେଇଯିବ, ଚାଲି ଆସିବ ଆମର ତ୍ରିବିକ୍ରମ କେଶରୀଙ୍କ ପାଖକୁ। କ'ଣ ଲାଗୁଛି ତ୍ରିବିକ୍ରମ କେଶରୀ?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ଆପଣଙ୍କୁ ଲାଗୁଛି ମଙ୍ଗଳାଚରଣ ହେଉଛି ଠିକ୍ ଉତ୍ତର। କିନ୍ତୁ ମୋ ପାଖରେ ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ଆସିକି ପହଞ୍ଚିଲା, କ୍ଷଣପ୍ରଭା, କଷ୍ଟରେ କହିବାକୁ ପଡୁଛି, କଷ୍ଟ ତ କହିବିନି, ବହୁ କଷ୍ଟରେ, କାରଣ ଅତି ସୁନ୍ଦର ସ୍ଥିତିରେ ଆପଣ ଥିଲେ। ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଯଦି ଏଇଟା ଠିକ୍, କିନ୍ତୁ ସୂଚନା ଅନୁଯାୟୀ ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ତ୍ରିବିକ୍ରମ କେଶରୀ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ଓଡ଼ିଶୀ ସଙ୍ଗୀତ ଆଧାରରେ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷିତ ହୁଏ, ନୃତ୍ୟର ସେହି ଅଂଶଟିକୁ କ'ଣ କୁହାଯାଏ? ତିନିଟା ଅପସନ୍ ରହିଲା, ବଟୁ, ପଲ୍ଲବୀ, ଅଭିନୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅଭିନୟ।
ମୁଁ ଆଉ ସୁଯୋଗ ବି ଦେଇପାରିବି ନାହିଁ ଯେ ଆପଣ ଉତ୍ତର ବଦଳେଇ ଦିଅନ୍ତୁ। ଆପଣ କହିଲେ ଅଭିନୟ, ଅଭିନୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା।